ଗୁହାରି କରି 80 ପୁରିଲାଣି, ଗୁହାରି କଲେ ମିଳୁଛି ପ୍ରତିଶ୍ରୁତି। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ବିଜେଡି ସରକାରର ପ୍ରତିଶ୍ରୁତି ଥିଲା ପାଣିର ଗାର। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କଳାବାଡ଼ିଆ ପଞ୍ଚାୟତ ବ୍ରାହ୍ମଣ ଗାଁର ଦୃଶ୍ୟ। ପୂର୍ବ ସରକାର ଯୋଜନା ପ୍ରସ୍ତୁତ କରି ବାହା ବାହା ନେବାରେ ବ୍ୟସ୍ତ ଥିଲେ, କିନ୍ତୁ ଚିତ୍ର କହୁଥିଲା ଅଲଗା। ଦିନରେ ସୂର୍ଯ୍ୟ, ରାତିରେ ଆକାଶରେ ତାରା ଦେଖାଯାଏ। ଦାରିଦ୍ର୍ୟ ଦୂରୀକରଣ ପାଇଁ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିଚାଲିଥିଲେ। ସରକାରୀ ଅଧିକାରୀଙ୍କ ଅବହେଳା ପାଇଁ ପ୍ରକୃତ ହିତାଧିକାରୀଙ୍କୁ ମିଳିପାରିନାହିଁ ଲାଭ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କଳାବାଡ଼ିଆ ପଞ୍ଚାୟତ ବ୍ରାହ୍ମଣ ଗ୍ରାମରେ ବସବାସ କରନ୍ତି 10ରୁ ଅଧିକା ପରିବାର। ସେପଟେ ସରକାର ସୁବିଧା କହିଲେ ପରିବାରଙ୍କୁ ମିଳୁଛି କେବଳ ଭତ୍ତା ବାବଦରେ 1000 ଟଙ୍କା ଏବଂ ରାସନ କାର୍ଡ। ଦୀର୍ଘ 2 ବର୍ଷ ହେଲା ଗରିବ ଆଦିବାସୀମାନେ ଭଙ୍ଗା କୁଡ଼ିଆରେ ରହୁଥିବା ବେଳେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରି ନାହାନ୍ତି। ବର୍ଷା ଋତୁରେ ମୁଣ୍ଡ ଗୁଞ୍ଜିବେ କେଉଁଠି ବୋଲି କାନ୍ଦି କାନ୍ଦି ଗୁହାରି କରିଛନ୍ତି। ତେବେ ସରପଞ୍ଚ ଠାରୁ ଅଧିକାରୀ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପ୍ରକୃତ ହିତାଧିକାରୀ।
I ପାଇଁ ତ ସବୁ ମାନେ ଲୋକକୁ କୁହାହେଉଛି, ଘର ଗୋଟେ ମିଳୁନି, ଭଙ୍ଗା ଘରେ ତ I ଅଛନ୍ ଏକଲା।
ବର୍ଷା ହେଲେ କଣ କରନ୍ତି?
ବର୍ଷା ହେଲେ ଆଉ କ'ଣ କରିବା, ଏ ଜରି ଦେଇ କରି ଛେଙ୍କି କରି ରହୁଛି ଆଉ।
ସରକାର କହୁଛନ୍ ସମସ୍ତଙ୍କୁ ଘର ଦିଆହେଇଛି।
ସରକାର ପାଇଁ ତ ବହୁତ ଆପ୍ଲାଏ କରାହେଇଛି, ସରକାର ଏବେ ବି ଗୋଟେ ଘର ମିଳିନି ଏପର୍ଯ୍ୟନ୍ତ।
ବର୍ଷା ହେଲେ ପାଣି ପଡ଼େ। ପାଣି ପଡ଼ିଲା ପରେ ଆମେ ଟିକେ ଏଇପଟ ସେପଟ ହେଇଯାଏ, ଯେଠି ଟିକେ କେତେ ବେଲା ଗୋଟେ ଅଡ଼େ, କେତେ ଗୋଟେ ତାଟିଆ ଅଡ଼େ, ଏଇଭଳିଆ ଚାଲେ ଆଉ। ହଁ ଯେ ସରକାର ସିନା ଘର ଦେଉଛନ୍ତି, ଆମକୁ ତ ଘର ଦେଉନାହାନ୍ତି। ଆଉ କି କରିବ, ସିରିଏଲରେ ଆସିବ ବୋଲି କହୁଛନ୍ତି। ତାପରେ ବର୍ଷ ବର୍ଷ ଧରିକି ମୁଁ ଆପତ୍ତି ବି କରିଥିଲି, ତାପରେ ବି ଏବେ ବି ଘର ପାଇପାରିନି।
ଆଜ୍ଞା, ଆମେ ଏଇ ଅବସ୍ଥାରେ ରହିଛୁ, ଯାହା ପାଇଁ ଗୋଟେ ବାପାଙ୍କର ଗୋଟେ ଘର ମିଳୁନି। ଆପ୍ଲାଏ କରି କରି ଥକିଗଲେଣି, ଯାହାଫଳରେ କି ଆମେ କାନ୍ଦବା ଅବସ୍ଥାରେ ରହିଛି, ଗୋଟେ ଜରି ପକେଇକି ରହୁଛୁ।
25 ବର୍ଷ ହେଲାଣି ବିଜେଡି ସରକାର ଥିଲା, କିନ୍ତୁ ଘର ଆପଣଙ୍କୁ ଦେଇପାରିଲାନି?
ନା ଆଜ୍ଞା, କିନ୍ତୁ
କହୁଛନ୍ତି ଘର ସମସ୍ତଙ୍କୁ ଦିଆହେଇଛି।
ଦିଆ ହେଇନାହାନ୍ତି। ଆମେ ଯଦି ପାଇଥାନ୍ତେ କି ନାଇଁ କହିଥାନ୍ତେ କି, କିନ୍ତୁ ବୁଢ଼ା ବୟସରେ ଏପର୍ଯ୍ୟନ୍ତ ବି ଗୋଟେ ଘର ପାଇନାହିଁ। ଯଦି ପାଇଥାନ୍ତା ଆମେ।
ନୂଆ ସରକାର ତାଙ୍କ ଗୁହାରି ଶୁଣିବେ ବୋଲି ରଖିଛନ୍ତି ଆଶା। ପ୍ରକୃତ ହିତାଧିକାରୀଙ୍କୁ କେବେ ମିଳୁଛି ଆବାସ ଯୋଜନାରେ ଘର? ସରକାର ଓ ସରକାର ଅଧିକାରୀଙ୍କର କେବେ ସରୁଛି ତଦନ୍ତ? ଅଧିକାରୀଙ୍କ ପ୍ରତିଶ୍ରୁତି କେବେ ହେବ କାର୍ଯ୍ୟକାରୀ? ତୁରନ୍ତ ସରକାରଙ୍କ ସହାୟତାରେ ଘର ଦେବାକୁ ଗୁହାରି କରୁଛନ୍ତି ପ୍ରକୃତ ହିତାଧିକାରୀ।
ହଁ, ସରକାର ତ କେନ୍ଦ୍ର ସରକାର ଘର ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ଘର ଦେଉନାହାନ୍ତି। ସେଟା କେମିତି ପାଇବେ ତାର ବ୍ୟବସ୍ଥା କରିଦେଉ। ବର୍ଷା ହେଲେ ଭିଜି ଯାଆନ୍ତି, ପାଣି ପଡ଼େ ଚାରିଆଡ଼େ, ଘର ଦ୍ୱାର ଭର୍ତ୍ତି ହେଇଯାଏ।
ସରକାରକୁ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ ତାଙ୍କୁ ଘର ଦିଆଯିବ?
ସରକାରକୁ ଘର ପାଇଁ ଗୋଟେ ଅନୁରୋଧ କରାଯାଉଛି।
ଆମେ ଦେଖୁଛୁ
ଘର ଗୋଟେ ଦେଲେ ଭଲ ହେବ।
ଭଙ୍ଗା ଘରେ ରହୁଛୁ, ବର୍ଷା ପାଣି ତକ ପଡ଼ୁଛି, ସେଇଠି ଶୋଇଛୁ। ଆଉ କି କରିବୁ, ଖାଲି ଖଟ ଖସରେଇ ବୁଲୁଥାଉ। ଆଉ ଘର ତ ମିଳୁନି ନା ଘର।
ମାଉସୀ, କେତେ ବର୍ଷ ହେଲାଣି ଆପଣଙ୍କୁ?
ହଁ, ହେଲାନି 80-90 ବର୍ଷ ହେଲାନି।
ବର୍ତ୍ତମାନ ଯାଇ ସରକାର ଆପଣଙ୍କୁ ଘର ଦେଇନାହାନ୍ତି?
ନା, ଦେଇନି ଘର।
ସରକାରକୁ କ'ଣ କହିବା ପାଇଁ ଚାହାନ୍ତି?
ଆଉ ଘର ଦିଅ କହିଲେ ବି ଦଉଛନ୍ତି, ଆଉ କି କରିବି?
ଆମେ ଦେଖୁଛୁ ଯୋଉମାନଙ୍କର ଘର ପାକା ଘର ଅଛି, ତାକୁ ଘର ଦେଇ
ସେଇ ତାଙ୍କକୁ ଘର ଦଉଛି, ଆମକୁ ଘର ନାହିଁ। ଆମ ଘର କାଁଣେ ଗଲା? ଆମ ନାମ ବି ରହିଛି, ତେବେ ବି ଘର ଦଉନି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।